ଅସମ୍ଭାଳ, ମାଡ଼ି ଆସୁଛି ବନ୍ୟା ଜଳ। ବୁଡ଼ିବାକୁ ବସିଲାଣି ୪ ଜିଲ୍ଲା, ସଙ୍କଟରେ ତଳିଆ ଅଞ୍ଚଳ। ମହାନଦୀ ଦେବୀ ଭାର୍ଗବୀରେ ବିପଦ ସଂକେତ ଟପିଲା ଜଳସ୍ତର। ପ୍ରଶାସନ ହାଇ ଆଲର୍ଟରେ, ବାତିଲ ହେଲା ସରକାରୀ କର୍ମଚାରୀଙ୍କ ଛୁଟି। କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ହାଇ ଆଲର୍ଟ। ଓଡ଼ିଶାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ ରୂପ ଧାରଣ କରିଛି। ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ ଏବେ ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ମୁଣ୍ଡୁଳି ନିକଟରେ ଜଳସ୍ତର ହୁ ହୁ ହୋଇ ବଢୁଥିବା ବେଳେ ଉପକୂଳ ତଳିଆ ଜିଲ୍ଲାଗୁଡ଼ିକ ପ୍ରତି ସୃଷ୍ଟି ହୋଇଛି ବଡ଼ ଧରଣର ବିପଦ। ଖବର ମୁତାବିକ ମୁଣ୍ଡୁଳି ଦେଇ ବୋହି ଯାଉଛି ପ୍ରଚୁର ପରିମାଣର ବନ୍ୟା ଜଳ। ଏହାର ପ୍ରତ୍ୟକ୍ଷ ପ୍ରଭାବ କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ପଡ଼ିବାକୁ ଯାଉଛି। ଯଦି ଦେଖିବା, ଜଗତସିଂହପୁରର ଦେବୀ ନଦୀର ଜଳସ୍ତର ବିପଦ ସଂକେତ ଡେଇଁଥିବାରୁ ଅନେକ ପଞ୍ଚାୟତ ଜଳବନ୍ଦୀ ହେବାର ଆଶଙ୍କା ଦେଖାଦେଇଛି। ସେହିପରି ପୁରୀର ଭାର୍ଗବୀ ଦୟା ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବା ଯୋଗୁଁ କାଣସ ତଳିଆ ଅଞ୍ଚଳରେ ଚିନ୍ତା ବଢ଼ିଛି। ସେପଟେ ଯାଜପୁର, କଟକ ଜିଲ୍ଲାର କଥା ନ କହିବା ଭଲ। ଆଠଗଡ଼ ଏବଂ ତଳିଆ ନଦୀ କୂଳିଆ ଗାଁ ଗୁଡ଼ିକରେ ସୁ ସୁ ହୋଇ ପଶି ଚାଲିଛି ପାଣି। ମୁଣ୍ଡୁଳି ବ୍ୟାରେଜ ଦେଇ 9 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଥିବା ବେଳେ ସେପଟେ ତ୍ରାହି ତ୍ରାହି ଡାକିଲେଣି ଓଡ଼ିଶାବାସୀ। ଏସବୁକୁ ଦୃଷ୍ଟିରେ ରଖି କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଭଳି ନିକଟସ୍ଥ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବନ୍ୟା ପ୍ରଭାବିତ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଓଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ନଦୀ କୂଳିଆ ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ଯିବାକୁ ଅନୁରୋଧ କରାଯାଇଛି। ସେପଟେ ଫୁଲିବାରେ ଲାଗିଛି ହୀରାକୁଦ। ଏବେ ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳ ଭଣ୍ଡାରକୁ ପ୍ରବଳ ମାତ୍ରାରେ ବନ୍ୟା ଜଳ ପ୍ରବେଶ କରୁଛି। ଭୋର 3ଟା ସୁଦ୍ଧା ହୀରାକୁଦ ଜଳ ଭଣ୍ଡାର ଜଳସ୍ତର 623 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଜଳ ଭଣ୍ଡାରକୁ 3,96,974 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ମାତ୍ର 65,579 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳ ଭଣ୍ଡାରରେ ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଉପର ମୁଣ୍ଡରେ ଲଗାତାର ପ୍ରବଳ ବର୍ଷା ହେଉଥିବାରୁ ବିପୁଳ ପରିମାଣରେ ବନ୍ୟା ଜଳ ଜଳ ଭଣ୍ଡାରକୁ ପ୍ରବେଶ କରୁଛି। ଏସବୁକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ସ୍ଥିତି ଉପରେ କଡ଼ା ନଜର ରଖିଛି। ବାଙ୍କିରୁ ମନୋଜ ପାତ୍ରଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.